ପିଲାମାନେ, ସୁପ୍ରଭାତ। ତୁମେମାନେ ସବୁ କେମିତି ଅଛ? ମୋର ପୂର୍ବ ଭିଡ଼ିଓଟି ତୁମେ ଦେଖିଥିଲ ତ? ଯଦି ନ ଦେଖିଛ, ତେବେ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟି ଦିଆଯାଇଛି, ସେଇଠାରୁ ତୁମେମାନେ ସେ ଭିଡ଼ିଓଟି ପାଇଯିବ। ସେଥିରେ ଆମେ ଅଷ୍ଟମ ଶ୍ରେଣୀ ଓଡିଆ ବ୍ୟାକରଣ ବହିର ଧ୍ୱନି କ'ଣ, ଭାଷିକ ଧ୍ୱନି କାହାକୁ କୁହାଯାଏ, ଏହିସବୁ ବିଷୟରେ ପଢ଼ିଥିଲେ। ତେଣୁ ଆଜି ଆମେ ତା'ର ପରବର୍ତ୍ତୀ ପାଠ ଅର୍ଥାତ୍ ଲିପି କ'ଣ ତାହା ପଢ଼ିବା। ତାହେଲେ ଲିପି କହିଲେ ଆମେ କ'ଣ ବୁଝିଛେ? ତୁମେ ପୂର୍ବ ଶ୍ରେଣୀ ଇତିହାସ ବହିରେ କୀଳକ ଲିପି, ଛବି ଲିପି ଇତ୍ୟାଦି ବିଷୟରେ ପଢ଼ିଥିବ। ଆମେ କହିବା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ, ତା'ର ଦେଖି ହେଉଥିବା ଆକାରଟି ହେଉଛି ଲିପି। ମାଟି ଘରଗୁଡ଼ିକୁ ସ୍ୱଚ୍ଛ ରଖିବାକୁ ଲିପାଯାଏ। କାନ୍ଥ ବା ପଟାରେ ରଙ୍ଗ ଦିଆଯାଏ। ସାଧାରଣ ଭାବେ ଲିପିବା ଶବ୍ଦ ବୋଳିବା ଅର୍ଥରେ ପ୍ରୟୋଗ ହୁଏ। ଶୁଣାଯାଉଥିବା ଧ୍ୱନିଗୁଡ଼ିକୁ ଦେଖିବା ପାଇଁ ପଥର କାନ୍ଥ, ତମ୍ବା ପଟା, କନା ବା କାଗଜରେ ଏପରି ନିର୍ଦ୍ଦିଷ୍ଟ ଢଙ୍ଗରେ ବୋଳି ଦିଆଯାଏ ବା ଲିପି ଦିଆଯାଏ। ତାହା ସେହି ଧ୍ୱନିର ପ୍ରତୀକ ବୋଲି ଶିଖାଇ ଦିଆଗଲେ ଆମେ ସେହି ଲିପା ଯାଇଥିବା ରୂପକୁ ଦେଖି ଉଦ୍ଦିଷ୍ଟ ଧ୍ୱନି ଉଚ୍ଚାରଣ କରୁ। ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ରୂପକୁ ଲିପି କୁହାଯାଏ। ଅ ଏହି ଛବି ସହ ଖ ଏହି ଛବିକୁ ଦେଖିଲେ ଆମେ ଅଖ କହିବା। ପୁଣି ଚ ଏହି ଛବି ସହ କ ଏହି ଛବିକୁ ଦେଖିଲେ ଆମେ ଚକ କହିବା। ଏପରି କହିବା ସହ ଆମେ ତା'ର ଅର୍ଥ ଓ ଭାବକୁ ମଧ୍ୟ ବୁଝିବା। ପୂର୍ବରୁ ଧ୍ୱନି ସମ୍ବନ୍ଧରେ ଆଲୋଚନା କଲାବେଳେ ଆମେ ଜାଣିଥିଲେ ଯେ ଧ୍ୱନି ହେଉଛି ପ୍ରତୀକ ବା ସଂକେତ। ଆମେ ଚକର ଚିତ୍ର ନ କରି କେବଳ ଚକ ଉଚ୍ଚାରଣ କଲେ ସେ ବସ୍ତୁଟିକୁ ବୁଝିଯାଉ। ତେଣୁ ଏହି ଉଚ୍ଚାରଣ ସେହି ବସ୍ତୁର ପ୍ରତୀକ। ପୁଣି ଏହି ଧ୍ୱନିର ଉଚ୍ଚାରଣକୁ ଦେଖିବା ଓ ଦେଖାଇବା ପାଇଁ ଆମେ ଯେଉଁ ସଂକେତ ଆଙ୍କିଦେଲେ, ତାହା ସେହି ଧ୍ୱନିର ପ୍ରତୀକ ଭାବେ ଦେଖାଦେଲା। ବ୍ୟବହୃତ ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଦୃଶ୍ୟମାନ ସଂକେତ ବା ପ୍ରତୀକ ହେଉଛି ଲିପି। ତେବେ ଲିପି କ'ଣ ଜାଣିଲ? ଆଉ ଥରେ କହୁଛି, ବ୍ୟବହୃତ ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଦୃଶ୍ୟମାନ ସଂକେତ ବା ପ୍ରତୀକ ହେଉଛି ଲିପି। ପୃଥିବୀର ସବୁ ଭାଷାରେ ଲିପି ସୃଷ୍ଟି ହୋଇନାହିଁ। ତୁମେ ଜାଣିଛ, ଆମ ଓଡ଼ିଶାରେ ଅନେକ ଆଦିବାସୀ ଭାଷାର ଲିପି ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ତେଣୁ ସମୃଦ୍ଧ ଓ ବିକଶିତ ଭାଷାମାନଙ୍କରେ ଜ୍ଞାନକୁ ସାଇତି ରଖିବା ପାଇଁ ଓ ଆଦାନ ପ୍ରଦାନ ପାଇଁ ଲିପିର ବ୍ୟବହାର କରାଯାଏ। ଗୋଟିଏ ସମୃଦ୍ଧ ଭାଷାର ଗୋଟିଏ ବିକଶିତ ଲିପିମାଳା ବ୍ୟବହୃତ ହୋଇଥାଏ। ଏପରି କେତେକ ଭାଷା ରହିଛି ଯେଉଁମାନଙ୍କର କଥନ ଭଙ୍ଗୀ ଭିନ୍ନ, ମାତ୍ର ଲିଖନ ପଦ୍ଧତିରେ ଲିପି ସମାନ। ଯେମିତି ଓଡ଼ିଆ ଭାଷାର ସ୍ୱତନ୍ତ୍ର ଲିପି ଥିବାବେଳେ ବଙ୍ଗଳା ଓ ଅହମିଆ ଭାଷାରେ ଗୋଟିଏ ପ୍ରକାର ଲିପି ବ୍ୟବହୃତ ହୁଏ। ଆମେରିକାବାସୀ ନିଜ ଭାଷାକୁ ଇଂରାଜୀ ନ କହି ଆମେରିକାନ ଭାଷା ବୋଲି କହନ୍ତି, କିନ୍ତୁ ଉଭୟ ଇଂରାଜୀ ଓ ଆମେରିକାନ ଭାଷାରେ ଏକ ପ୍ରକାର ଲିପିର ବ୍ୟବହାର କରାଯାଏ। ରୁଷ, ଫରାସୀ ଆଦି ଭାଷାରେ ନିଜ ନିଜର ସ୍ୱତନ୍ତ୍ର ଲିପି ଥିବାବେଳେ ଚୀନ ଭାଷାରେ ପ୍ରତ୍ୟେକ ଧ୍ୱନି ପାଇଁ ଲିପି ନଥାଇ ପ୍ରତ୍ୟେକ ଶବ୍ଦ ପାଇଁ ଗୋଟିଏ ଗୋଟିଏ ଚିତ୍ର ଆଙ୍କିବାକୁ ପଡ଼ିଥାଏ। ଏହି ଚିତ୍ର ପାଇଁ ମଧ୍ୟ ସେ ଭାଷାର ସ୍ୱତନ୍ତ୍ର ପ୍ରଦର୍ଶନ କରିଥାଏ। ଏହାକୁ ଛବି ଲିପି କୁହାଯାଏ। ତାହେଲେ ପିଲାମାନେ, ଲିପି କ'ଣ ବୁଝିପାରିଲ? ଧନ୍ୟବାଦ।